ଥିବେ, ଖୁସିରେ ଥିବେ। ତ ବାପା ମୁଁ ଆଜି ପୁରା ବାହାରିକି ରେଡ଼ି ହେଇଯାଇଛେ ବୁଲିବା ପାଇଁ ଯିବା। ଦେଖିପାରୁଥିବେ, ଆଜି ଆମେ ଯିବା ମେଢ଼ ବୁଲିବା ପାଇଁ। ଦୁର୍ଗା ପୂଜା ତ ଏବେ ଦୁର୍ଗା ପୂଜାରେ ଆମେ ସବୁ ମାନେ ମେଢ଼ ବୁଲିବା ପାଇଁ ଆମେ ସବୁ ଯିବା। ତ ବାପା ବି ପୁରା ବାହାରିକି ପୁରା ରେଡ଼ି ହେଇଯାଇଛନ୍ତି। ବାପା,
ହଁ, ମେଢ଼ ବୁଲିଯିବା।
ବାରିପଦାକୁ ଯିବା ଆଜି ଆମେ ମେଢ଼ ବୁଲିବା ପାଇଁ। ତ ଆମକୁ ମୋ ଭିଡ଼ିଓ ଆଜିକା ଭିଡ଼ିଓ ପୁରା ଲାଷ୍ଟ ଟାଇମ୍ ଦେଖନ୍ତୁ। ଆମ ବାରିପଦାରେ ତ ବହୁତ ସାରା ମେଢ଼ ହେଇଛି କି ମେଢ଼ ପାରିବା ସବୁ ମେଢ଼ ବୁଲିବା। ବହୁତ ସୁନ୍ଦର ସୁନ୍ଦର ମେଢ଼ ହେଇଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଏବେ ଆମେ ବାହାରିକି ଏବେ ଯାଉଛୁ ବାପାଙ୍କ ସହିତ। ଦେଖିପାରୁଥିବେ, ଏବେ ରାସ୍ତାରେ ଅଛି, ରାସ୍ତାରେ ଏବେ ଯାଉଛୁ ବାରିପଦା। ଗୁନଗୁନ, ବାବୁ, ତୁମେ ମାନେ ବି ଯିବ? ହେ ବାବୁ ରାସ୍ତାରେ ହେଲମେଟ ପିନ୍ଧି ବୁଲୁଛି। ବାବୁ ବି ଯିବ ନା? ବାବୁ ମେଳା ବୁଲତେ ଯିବ? ହେ ହେଲମେଟ ପିନ୍ଧିକି ସେମାନେ ରାସ୍ତାରେ ଯିବ। ଏମାନେ ବାବୁ ବି ଯିବେ, ଗୁନଗୁନ ବି ଆଜି ମେଢ ବୁଲିବା ପାଇଁ ଯିବେ।
ଆମେ ଏଇ ଘର ଚାଲି ଚାଲି ଆସିଲୁ ଏଇଠିକୁ।
ସେମାନେ ଏବେ ଯିବେ। ବାବୁ ରାସ୍ତାରେ ହେଲମେଟ ପିନ୍ଧି ଚାଲୁଛି ନା ବାବୁ? ଓ ଭଲ ଛୁଆ। ଶିବ ପାର୍ବତୀ ମେଢ ଦେଖିପାରୁଥିବେ କେରକରେ, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଶିବ ପାର୍ବତୀ ମେଢ ଦେଖି ସାରିକି ଆମେ ଏବେ ପଳେଇ ଆସିଛୁ ମୋ ନାନୀଙ୍କ ଘର। ନାନୀ ମାନେ ବି ବୁଲିବା ପାଇଁ ଯିବେ, ତ ତାଙ୍କ ସହ ବୁଲିବା ପାଇଁ ଯିବା। ମାନେ ଆମେ ସମସ୍ତେ ଏବେ ଯିବା ବୁଲିବା ପାଇଁ ମେଢ। ଇଭାନ ବେଟାକୁ ଦେଖନ୍ତୁ। ଇଭାନ, ଇଭାନ, ଏ ଖରା ହଉଛି। ଇଭାନ, ହାଇ କରିଦିଅ। ହାଇ ହାଇ ହାଇ। ଇଭାନ, ଖରା ହଉଛି ଏପଟେ। ଆମେ ଏବେ ବୁଲିବା ପାଇଁ ଯିବା। ଆମର ଇଭାନ ବେଟା ବି ଯିବେ। ଯିବ ନା ମେଢ ବୁଲିବା ପାଇଁ? କାଲି ପୂଜା କରିବା ପାଇଁ ଯାଇଥିଲା, ଆଜି ବୁଲିବା ପାଇଁ ଯିବା, ମେଢ ବୁଲିବା ପାଇଁ। ଇଭାନ ବି ଯିବେ, ଡ୍ରେସ୍ ପିନ୍ଧୁଛନ୍, ରେଡି ହଉଛନ୍।
ଇଭାନ, ତୁମେ ବୁଲିବା ପାଇଁ ଯିବ କି? ଇସ୍ ଇସ୍।
ସମସ୍ତେ ରେଡି ହେଇକି ଆମେ ଏବେ ଯାଉଛେ ବୁଲିବା ପାଇଁ ମେଢ। ଆସିକି ଆମେ ପହଞ୍ଚିଗଲେ ବାରିପଦାରେ। ଦେଖିପାରୁଥିବେ, ବାରିପଦାରେ ଏବେ ଆସିକି ଆମେ ପହଞ୍ଚିଲେ। ହେଲା ବୁଢ଼ା ବୁଢ଼ାଙ୍କ ନଈ। ଆସିକି ଆମେ ପହଞ୍ଚିଗଲେ ମଧୁବନରେ। ଦେଖିପାରୁଥିବେ ମଧୁବନ, ମଧୁବନରେ ବି ଦୁର୍ଗା ପୂଜା ମେଢ। କେସି ସର୍କଲ ଦୁର୍ଗା ପୂଜା ଦେଖିପାରୁଥିବେ ଏଠି। ଦେଖିବା ପାଇଁ ଏବେ ଯିବା ବାହାର। ଦେଖନ୍ତୁ ପୁରା ମେଢଟା। ଭିତରଟା ପୁରା ଦେଖନ୍ତୁ। ଏବେ ଯାଉଛେ ତୁଳସୀ ଚଉରାକୁ। ଫାଷ୍ଟ କେସି ସର୍କଲ ଆମେ ଯାଉଛୁ ତୁଳସୀ ଚଉରା। ତୁଳସୀ ଚଉରାରେ ବହୁତ ସୁନ୍ଦର ମେଢ ହେଇଛି, ବହୁତ ବଡ଼ ମେଢ ହେଇଛି। ଆମେ ଏବେ ଚାଲି ଚାଲି ଯାଉଛୁ ତୁଳସୀ ଚଉରାକୁ। ତୁଳସୀ ଚଉରା ତ ସବୁ ବର୍ଷ ସେଠି ଭଲ ଭଲ ହିଁ ମେଢ଼ ହୁଏ। ଏ ବର୍ଷ ବି ବହୁତ ସୁନ୍ଦର ମେଢ଼ ହେଇଛି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ବହୁତ ସୁନ୍ଦର ମେଢ଼ ହୁଏ ସେଠି। ତ ବାପା ରହିଗଲେ ତାଙ୍କ କାମରେ, ଆମକୁ କହିଲେ ଟିକେ ବୁଲିକି ତୁମେମାନେ ଆସ। ଆମେମାନେ ନାନୀଙ୍କ ସହିତ ଆମେ ଏବେ ଯାଉଛୁ ବୁଲିବା ପାଇଁ। ଆମେ ଆସିକି ପହଞ୍ଚିଗଲେ ତୁଳସୀ ଚଉରାରେ। ଦେଖିପାରୁଥିବେ ତୁଳସୀ ଚଉରା। ଆସିକି ପହଞ୍ଚିଗଲେ ମେଢ଼ ପାଖ। ତୁଳସୀ ଚଉରାର ମେଢ଼ ଦେଖିପାରୁଥିବେ। ଚାରିପଟେ ଲାଇଟରେ ସବୁ ସଜେଇଛନ୍ତି। ରାତିର ଭିଉଟା ସବୁଠୁ ଭଲ ଲାଗୁଛି, ଦେଖିପାରୁଥିବେ।
ବାହାରେ ଦେଖି ସାରିକି ଏବେ ଆମେ ଭିତରକୁ ଯାଉଛେ। ଦେଖିପାରୁଥିବେ, ଭିତରଟା ବହୁତ ସୁନ୍ଦର ହେଇଛି। ସାଇଡରେ ଦେଖିପାରୁଥିବେ, ଦୁର୍ଗା ମାଙ୍କ ଯେତିକି ରୂପ ଅଛି ସବୁ ପୋଷ୍ଟର ଗୁଡାକ ଲଗେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ତୁଳସୀ ଚଉରା ଆସିଥିଲେ, ଦେଖିପାରୁଥିବେ, ତୁଳସୀ ଚଉରା ବୁଲି ସାରିଲେ। ଦେଖି ସାରିକି ଏବେ ଆସିଲେ ଆମେ ବାହାରକୁ। ଦେଖିପାରୁଥିବେ, ବାହାରର ଭିଉଟା ରାତିରେ ଏବେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ଅଛି ସେଲ୍ଫି ପଏଣ୍ଟ। ତୁଳସୀ ଚଉରାରେ ବୁଲି ସାରିଲେ, ଏବେ ଆମେ ଯାଉଛେ ପାଲବଣୀକୁ ବୁଲିବା ପାଇଁ। ଏଠି ଦେଖିଲେ ରୁଷିଆର ହାର୍ମିଟେଜ ମ୍ୟୁଜିୟମ। ଦେଖିପାରୁଥିବେ, ନାନୀମାନେ ବି ଏବେ ସମସ୍ତେ ଆମେ ଯାଉଛେ ପାଲବଣୀକୁ ବୁଲିବା ପାଇଁ। ତୁଳସୀ ଚଉରାର ମେଢ଼ ଦେଖିଲେ, ଏବେ ପାଲବଣୀକୁ ଯିବା। ପାଲବଣୀରେ ବି ବହୁତ ସୁନ୍ଦର ମେଢ଼ କରିଛନ୍ତି, କେଦାରନାଥ ଟେମ୍ପୁଲ କରିଛନ୍ତି। ତ ଏବେ ଆସିକି ଆମେ ପହଞ୍ଚି ଗଲେ ପାଲବଣୀରେ। ଦେଖିପାରୁଥିବେ ପାଲବଣୀ। ଆସିକି ଆମେ ପହଞ୍ଚିଗଲେ ପାଲବଣୀରେ। ଦେଖିପାରୁଥିବେ, ପାଲବଣୀରେ ବହୁତ ସୁନ୍ଦର କରିଛନ୍ତି, କେଦାରନାଥ ଟେମ୍ପୁଲ କରିଛନ୍ତି। ଯେମିତିକା ଲାଗୁଛି ସତରେ ଆମେ କେଦାରନାଥ ଯାଇଛେ ପରିକା। ଦେଖିପାରୁଥିବେ, ପୁରା କେଦାରନାଥ ଟେମ୍ପୁଲ। ବାହାର ଦେଖିଲେ, ଚାଲନ୍ତୁ ଏବେ ଭିତରକୁ ଯିବା, ଭିତରେ କିପରି ହେଇଥିବ। ସମସ୍ତେ ମେଢ଼ ବୁଲିବା ପାଇଁ ଆସିଛନ୍ତି। ଦେଖିପାରୁଥିବେ, ବହୁତ ଭିଡ଼। ଭିତରଟା ପୁରା ଗୁମ୍ଫା ପରିକା।
ଭିତରକୁ ଗଲେ ଲାଗିବ ଯେମିତି କେଉଁ ଗୁମ୍ଫାରେ ପଶିଗଲା ପରିକା। ଦେଖନ୍ତୁ, ଭିତରଟା ପୁରା ଗୁମ୍ଫା ପରିକା। ଭିତରଟା ଦେଖିପାରୁଥିବେ, ପୁରା ବ୍ଲୁ ପରିକା ଦେଖାଯାଉଛି, ପୁରା ଗୁମ୍ଫା ପରିକା। ତ ସାଇଡରେ ସେଗୁଡାକ ସବୁ ଜରି ଦେଇଛନ୍ତି। ଏଗୁଡାକ ସବୁ ଜରି ଦେଖିପାରୁଥିବେ, ଜରିରେ ସବୁ କରିଛନ୍ତି। ଆଜିକା ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛେ, ଜୟ ଜଗନ୍ନାଥ।